ତ ଆମେ ଏହାନି ପଢମା ପୂର୍ଣ୍ଣ ବର୍ଗ ସଂଖ୍ୟା ସମ୍ବନ୍ଧୀୟ ସଂରଚନା ଓ ଧର୍ମ। ତ ଏନୁ କାଣା କହିଛି ଦେଖ, ଏଇଟା ଗୋଟେ ଟେବୁଲ ଦିଆ ହେଇଛି, ତୁମର ବୁକ୍ ରେ ବି ଦିଆ ହେଇଥିବା। ତ ଅଧା ଫିଲଅପ୍ ଅଛି, ଅଧା ଫିଲଅପ୍ କରବ ତୁମେ। ତ ସବୁର 30ଟା ସଂଖ୍ୟାର ଆମର ସ୍ୱାଭାବିକ ସଂଖ୍ୟାର ବର୍ଗ ଦେଇନେଇଛି, ହେଲା। ବର୍ଗ ନା ଦେଇ ତୁମେ ବାହାର କରାବ ବର୍ଗ, ମୁଁ ଇନୁ ଲେଖି ଦେଇଛି, ହେଲା। ତ ଇନୁ ଆମକୁ କ୍ୱେଶ୍ଚନ କହିଛି, ତୁମେ ଏଠାରେ କେଉଁ ପ୍ରକାର ସଂରଚନା ଲକ୍ଷ୍ୟ କରୁଛ? ଇନୁ ଆମେ କାଣା ଲକ୍ଷ୍ୟ କରୁଛୁ, କାଣା ଦେଖୁଛୁ ତାର ମାନେ? ତ ଦେଖ, 1ର ବର୍ଗ 1, 1 ଗୋଟେ କେନ୍ ସଂଖ୍ୟା ହେ? ଅଯୁଗ୍ମ ସଂଖ୍ୟା ହେ। 2ର ବର୍ଗ 4, 4 ଗୋଟେ କେନ୍ ସଂଖ୍ୟା ହେ? ଯୁଗ୍ମ ସଂଖ୍ୟା। 3ର ବର୍ଗ 9, 3 ଗୋଟେ କେନ୍ ସଂଖ୍ୟା ହେ? ଅଯୁଗ୍ମ ସଂଖ୍ୟା। 9 ଗୋଟେ କେନ୍ ସଂଖ୍ୟା ହେ? ଅଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା ହଉଛେ, ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ଏକା ହଉଛେ। ଦେଖ, ଆମେ ଅଯୁଗ୍ମ ସଂଖ୍ୟା 7 ନେଇମା, ଦେଖ 49 ହେଲା। ତାପରେ 10 ନେଇମା ଯୁଗ୍ମ ସଂଖ୍ୟା 100, ଯଦି 15 ନେମା ବେଲେ 225, 12 ନେମା 144। ତ ଆମେ ଯୁଗ୍ମ ଅଯୁଗ୍ମ କେନ୍ତା ଚିହ୍ନସୁ? ଯଦି ଏକକ ଘରେ 0 1 0 2, ଏକକ ଘରେ କିଏ କିଏ ଥିବେ? 0 2 4 6 8, 0 2 4 6 8। ଏକକ ଘରେ 0 2 4 6 8 ଅଛି। ତ ଏମାନେ କେନ୍ ସଂଖ୍ୟା ହେବେ? ଯୁଗ୍ମ ସଂଖ୍ୟା ହେବେ, ହେଲା, ଯୁଗ୍ମ ସଂଖ୍ୟା ହେବେ। ଓ ଏକକ ଘରେ ଆମର 1 3 5 7 9 ଥିଲେ ଏମାନେ କେନ୍ ସଂଖ୍ୟା ହେବେ? ଅଯୁଗ୍ମ ସଂଖ୍ୟା। ଏମାନେ କେନ୍ ସଂଖ୍ୟା ହେବେ? ଅଯୁଗ୍ମ ସଂଖ୍ୟା। ତ ଇନୁ ଦେଖ, 1ର ସ୍କୋୟାର 1 ଗୁଟେ ଅଯୁଗ୍ମ ସଂଖ୍ୟା ହେ, 1 ବି ଗୁଟେ ଅଯୁଗ୍ମ ସଂଖ୍ୟା ହେ, ତାର ବର୍ଗ ବି ଗୁଟେ କେନ୍ ସଂଖ୍ୟା ହେ? ଅଯୁଗ୍ମ ସଂଖ୍ୟା ହେ। 2 ଦେଖ ଗୋଟେ ଯୁଗ୍ମ ସଂଖ୍ୟା ହେ, ତାର ବର୍ଗ ବି ଗୋଟେ ଦୁଇ ସଂଖ୍ୟା ହେ, ୟାନି ବଡ ସଂଖ୍ୟା ନିକି ପଲେଇଲୁ। ଦେଖ, 13 ନିକି ଯିମା, 13 ଗୋଟେ କେନ୍ ସଂଖ୍ୟା ହେ? ଅଯୁଗ୍ମ ସଂଖ୍ୟା ହେ। ତ ଆମେ କେନ୍ତା ଚିହ୍ନମା ଇ ତାର ବର୍ଗ ଅଯୁଗ୍ମ ସଂଖ୍ୟା? ଏକକ ଘରେ ଦେଖ 9 ଅଛି, 9 ଅଛି ବେଲେ ଏଇ ଗୋଟେ କେନ୍ ସଂଖ୍ୟା ହେ? ଅଯୁଗ୍ମ ସଂଖ୍ୟା ହେ। ଠିକ ଅଛି। ତ 13 ବି ଗୋଟେ ଅଯୁଗ୍ମ ସଂଖ୍ୟା, ତାର ବର୍ଗ ବି ଗୋଟେ ଅଯୁଗ୍ମ ସଂଖ୍ୟା। ତ ଆମେ ଇନୁ ଜାନଲା ଯୁଗ୍ମ ସଂଖ୍ୟାର ବର୍ଗ ଗୋଟେ ଯୁଗ୍ମ ସଂଖ୍ୟା ହଉଛେ ଓ ଅଯୁଗ୍ମ ସଂଖ୍ୟାର ବର୍ଗ ଗୋଟେ କେନ୍ ସଂଖ୍ୟା ହଉଛେ? ଅଯୁଗ୍ମ ସଂଖ୍ୟା ହଉଛେ। ଠିକ ଅଛି। ଉପରୋକ୍ତ ସାରଣୀ ଥିବା ବର୍ଗ ଗୁଡ଼ିକୁ ଲକ୍ଷ୍ୟ କର। ଏହି ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ କେଉଁ ସବୁ ଅଙ୍କ ଅଛି? ଏକକ ସ୍ଥାନରେ କେଁ କେଁ ଅଙ୍କ ଅଛି ଆମେ ଦେଖମା, ହେଲା। ଏହି ସମସ୍ତ ସଂଖ୍ୟାର ଏକକ ସ୍ଥାନରେ ଥିବା ଅଙ୍କ 0, 1, 5, 6 କିମ୍ବା 9 ହୋଇଥାଏ। ଦେଖ, 0 ଅଛେ, 1 ଅଛେ, 5, 6 ଆଉ 9। ଦେଖ, 0, 1, 5, 6, 9 ଅଛି। ତୁମେ ଦେଖ, 2 ନେନ କେନ୍ସିନୁ, 3 ନେନ, 3 ଅଛେ କେ? 2 ନେନ, 3 ନେନ, 7। ଏକକ ଘର ଦେଖ, ଏକକ ବେଲେ ଇ ୱାନ୍ ପ୍ଲେସ୍ ହେଲା, ଏକକ ୟୁନିଟ୍ ପ୍ଲେସ୍ ଯେନ୍ ବୋଲସୁଁ ଆମେ ପହଲାଟା। ତ ଇ ପହଲା ଜିନିଷ ମାନେ ଆମେ ଦେଖମା ବେଲେ ସଂଖ୍ୟା ମାନେ କିଏ କିଏ ଅଛନ୍ ଏକକ ଘରେ ଦେଖମା। ଇନୁ 0 ଅଛେ, ଦେଖ, ଇନୁ ବି 0 ଅଛେ, 1 ଅଛେ, 4 ଅଛେ, 9 ଅଛେ, 6 ଅଛେ, 5 ଅଛେ, 6 ଅଛେ, 9 ଅଛେ, 4 ଅଛେ, 1 ଅଛେ। ଇ ଘରେ ଦେଖୁନ୍ ଯେ ଭଲସେ ଜାନିପାରବ। ଇତାର ଏକକ ସଂଖ୍ୟା କିଏ ହେଲା? 1, 4, 9, 6, 5, 6, 9, 4, 1।